ପିତୃଦେବ ନା ପାପୀ ରାକ୍ଷସ? ନିଜ ଝିଅ ଉପରେ ରଖୁ।
ବାଧ୍ୟ ହେଇକି ସୁଇସାଇଡ଼ କରୁଛି, ମାନେ ଦୌଡ଼ା ଲଗେଇଛି ଆଉ।
ଏମିତି କେତେ ଥର ବାପା କରିଛନ୍ତି?
ହଁ, ସେଇଟା ଫାର୍ଷ୍ଟ ଟାଇମ୍ ତ ସିଏ କରୁଛି। ମୁଁ କେବେ ଷ୍ଟେପ୍ ସେ କେବେ ନେଇନି।
ଆପଣ ଦେଖିଛନ୍ତି? ନାଇଁ, ବାପାଙ୍କ ନାଁରେ ଯେଉଁ ଆପଣ ଅଭିଯୋଗ ଆଣୁଛନ୍ତି, ବାପା ଏଇଭଳିଆ
ସେ ସେମିତି କେତେଥର କହିଛନ୍ତି, ମୁଁ ଶୁଣିଛି। ତାକୁ କହିଛନ୍ତି ବି, ତାକୁ ଦେଖାନ୍ତି ଖୋଲିକି ପ୍ୟାଣ୍ଟ।
ନା? ଏଭଳି ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, ଆପଣ ସ୍ପଟ ଧରିଛନ୍ତି ଏମିତି?
ହଁ, ଧରିଛି।
ଏ ଆତ୍ମହତ୍ୟା ପୂର୍ବରୁ କେଉଁ ଦିନ ଏଭଳି ଘଟଣା ହେଇଥିଲା?
ହଁ, ଧରିଛି। ହେଇଗଲାଣି ମାସେ 15 ଦିନ ହବ।
15 ଦିନ ହେବ।
ମୁଁ ଧରିଛି। ମୁଁ ତାକୁ ସବୁବେଳେ କୁହେ କବାଟ ବନ୍ଦ କରିକି ରହିବୁ ଘରେ।
ଏଭଳି ଷ୍ଟେପ୍ ଝିଅ କ'ଣ ପାଇଁ ନେଲା?
ଲାଷ୍ଟ ଲାଷ୍ଟ କେବେ ସେ ସୁଇସାଇଡ଼ ମାନେ ନବମ କ୍ଲାସରେ।
ଏଇଥିପାଇଁ? କେଉଁଥିରେ ପଢ଼ୁଥିଲା? ଓ ବାପାଙ୍କର ଅତ୍ୟାଚାରରେ ବାଧ୍ୟ ହେଲା ନା କ'ଣ ଆପଣ ଭାବୁଛନ୍ତି?
ଆଜ୍ଞା।
ନା କ'ଣ ଆପଣ ଅଭିଯୋଗ ଆଣୁଛନ୍ତି?
ନାଇଁ, ଏଇ ୟାରି ସକାଶେ, ମାନେ ସେଇ ଇଏ ସକାଶେ ସେ ସୁଇସାଇଡ଼ ମାନେ ଷ୍ଟେପ୍ ଏଇ ତ ବାପ ଯୋଉ ଇଏ କଲା, ତାକୁ ସବୁବେଳେ ମାନେ ଇଏ କରନ୍ତି, ତୁ ଆସେ ମୋ ପାଖକୁ ଆ।
କ'ଣ ସକାଶେ? କ'ଣ ପାଇଁ? ସେ କ'ଣ ଶପଥ ବାପ? ନାଇଁ, ବାପାଙ୍କର ଏମିତି ଆଭିମୁଖ୍ୟ କ'ଣ ପାଇଁ?
ତା ବାପା ଆକୁ ଟୋଟାଲି ଭଲ ପାଏନି, ତାର ସବୁ ଖରାପ ନେଚର।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ମୁଁ କରିଛି, ଥାନା ବାଲା ଟୋଟାଲ ଛାଡ଼ି, ମୋ ନିଶା ସକାଶେ ତାଙ୍କୁ ଛାଡ଼ି ଦେଇଛି। ମୁଁ କେତେ ଥର ଅଭିଯୋଗ କରିଛି।
ସେ ନିଶା ଖାଆନ୍ତି?
ହଁ।
କେଉଁ ଥାନାରେ କରିଛନ୍ତି?
କୋଣାର୍କ ଥାନାରେ କରିଛି। ସେ
ମାନେ ଏଇ ଖରାପ ସମ୍ପର୍କ ଥିଲା ବୋଲି ଅଭିଯୋଗ କରିଛନ୍ତି?
ସବୁବେଳେ ଏମିତି ମଦ ପିଇକି ବାଡ଼ିଆ ପିଟି କରନ୍ତି, ଏମିତି ସବୁ ପିଲାକୁ ଏମିତି ଇଏ କରୁଛନ୍ତି। ମୁଁ କହିଛି ମଦ ସକାଶେ ତାକୁ ଟୋଟାଲ।
ଏବେ ଆତ୍ମହତ୍ୟା ପରେ ଆପଣ ଅଭିଯୋଗ କ'ଣ ଆଣିବେ ଥାନାରେ?
ମୁଁ ତାଙ୍କୁ ପୁରା ସାରା ଜୀବନ ପାଇଁ ମୁଁ ହଟେଇବା ପାଇଁ ଚାହୁଁଛି।
ମୋ ଝିଅ ବହୁତ ଭଲ ଥିଲା। ମୁଁ ତାର ବଡ଼ ମାମା ହେବି। ଆଉ ମୁଁ ପିଲାଟାକୁ ସବୁବେଳେ ମଦ ପିଇକି ଟର୍ଚର କରେ, ତାକୁ ଘରେ ରୋଳା ରବାଦ କରେ, କିନ୍ତୁ ସେ ପିଲା ଉପରେ ତାର ସବୁବେଳେ ନଜର। କିନ୍ତୁ ଆଜି ଏମିତି କାଣ୍ଡ କଲା, ତାକୁ କହିଲା ବାରମ୍ବାର ମରିବା ପାଇଁ, ସେ ନିଜେ ନିଜେ ସୁଇସାଇଡ୍ କରିଦେଲା।
ଝିଅର ସେ ବାପା ହବ।
ଝିଅର ବାପା ସିଏ ହବ, କିନ୍ତୁ ବହୁତ ମଦ ପିଇକି ଆସି ଘରେ ରୋଳା କରେ, ଆମକୁ ଏ ସାଇ ବାଇରେ ବସେଇ ଉଠେଇ ଦିଏନି। ତାକୁ ନ୍ୟାୟ ଦିଅନ୍ତୁ ସାର୍, ତାକୁ ନ୍ୟାୟ ଦିଅନ୍ତୁ। 16 ବର୍ଷର ପିଲା, ଭଲ ପାଠ ପଢେ, ଭଲ ପିଲାଟିଏ ସାର୍।
ଝିଅର ମୃତ୍ୟୁ ପରେ ଅଭିଯୁକ୍ତ ବାପା ଫେରାର ହୋଇଯାଇଥିବା ବେଳେ ସୁଇସାଇଡ୍ ନୋଟ୍କୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ତେବେ କିଛି ଦିନ ହେବ ପୀଡ଼ିତା ବାପା ନିଜ ବଡ଼ ଝିଅକୁ ପାଶବିକ ଅତ୍ୟାଚାର କରୁଥିଲେ। ନାବାଳିକା ଝିଅ ଏପରି ଲଜ୍ଜାଜନକ ଘଟଣା ସମ୍ପର୍କରେ ପୂର୍ବରୁ ନିଜ ମାଆକୁ ବି ଜଣାଇଥିଲେ। ମା ମଧ୍ୟ ଏହାକୁ ବିଶ୍ୱାସ ନ କରିବା ସହ କେବଳ ସ୍ୱାମୀକୁ ତାଗିଦ କରିଥିଲେ। ହେଲେ ବାପାଙ୍କର ଅତ୍ୟାଚାରରେ ଅସହ୍ୟ ନାବାଳିକା ଝିଅ ଲଜ୍ଜା ସହି ନପାରି ଶନିବାର ରାତିରେ ନିଜ ଶୋଇବା ଘରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପୀଡ଼ିତା ମୃତ ନାବାଳିକାଙ୍କ ଶୋଇବା ଘରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ ହୋଇଛି। ଆଉ ବାପାଙ୍କର ଅତ୍ୟାଚାର ସମ୍ପର୍କରେ ସେହି ସୁଇସାଇଡ୍ ନୋଟ୍ରେ ସେ ଲେଖିଛନ୍ତି, ଯାହାକି ଆମର ହସ୍ତଗତ ହୋଇନାହିଁ। ଘଟଣା ନେଇ ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ତାପରେ ଗୋଟେ ୟୁଡି କେସ୍ କରିଛୁ 4/24 କରିକି ତାକୁ ଯାହା କ୍ରାଇଟେରିଆ ଅଛି ସେ ଅନୁସାରେ କରାହେଇଛି। ତାକୁ ଇନକ୍ୱେଷ୍ଟ ପରେ ଆଜି ଆମେ ପୁରୀ ପଠେଇଛୁ ପୋଷ୍ଟମର୍ଟମ ପାଇଁ। ସେ ତ ଆମକୁ ଅଭିଯୋଗ କରିନାହାନ୍ତି, କିନ୍ତୁ ଅଭିଯୋଗ ବାହାରୁ ଆମେ ଯଦି ବା ଶୁଣୁଛୁ, ସେଟା ଡାଇରେକ୍ଟ ଆସି ଆମକୁ ଲିଖିତ କିମ୍ବା ଓରାଲି କିଛି କହିନାହିଁ। ଇନକ୍ୱାରିରେ ଯଦି ଆସେ, ଆମେ ତାପରେ ଯାହା କାର୍ଯ୍ୟାନୁଷ୍ଠାନ କରାହବା କଥା କରାହବ। ତା ବାପା ତ ଆମର ଇନକ୍ୱାରିରେ, ପ୍ରାଥମିକ ଇନକ୍ୱାରିରେ ନଥିଲା। ସେ ଆଇଦର ଇନକ୍ୱେଷ୍ଟ ବେଳେ ବି ନଥିଲା, ଆମେ ସ୍ପଟ ଭିଜିଟ ବେଳେ ବି ଘରେ ନଥିଲା।
ଆମେ ଯାହା ଖବର ନେଲୁ, ସେ ଇନସିଡେଣ୍ଟ ପରେ କୁଆଡେ ପଳେଇଛି। ସେଟା ଆମେ ସାଇଣ୍ଟିଫିକ ଟିମ୍ ଆସିଥିଲେ, ସେଇଟାକୁ ସିଏ ସ୍ପଟ ଭିଜିଟ ବେଳେ ତାକୁ କରିକି ତାକୁ ହ୍ୟାଣ୍ଡ ଓଭର କରିବେ ସେ ଆମକୁ। କଲା ପରେ ସେ ତାର ହ୍ୟାଣ୍ଡ ନୋଟଟା କଣ ଅଛି ଦେଖିକି ତାପରେ କରିବା ଯାହା ଇନକ୍ୱାରି ଆସିବ।
ସ୍କୁଲରେ ପାଠ ପଢ଼ୁଥିଲେ। ଗୋଟେ ଅନଫର୍ଚୁନେଟ୍ ସାର୍କମଷ୍ଟାନ୍ସେସ୍ରେ ତାଙ୍କର ଡେଡ୍ ବଡି ପୋଲିସ ରିକଭର କରିଥିଲା ହ୍ୟାଙ୍ଗିଂ ଅବସ୍ଥାରେ। ତେଣୁ ଆମେ ଯାହା ଲିଗାଲ ଫର୍ମାଲିଟିସ୍ କରିବା କଥା ତା କରାହେଇଛି। ତାକୁ ଉଚିତ ଯତ୍ନ ସହିତ ଆମେ ସେଇ ୟୁଡି କେସ୍ର ଏନକ୍ୱାରି କରିଛୁ। ଟିମ୍ ଅଫ୍ ଡକ୍ଟର୍ସକୁ କୁହାହେଇଛି ତାଙ୍କର ଅଟୋପ୍ସି ବା ପୋଷ୍ଟମର୍ଟମ୍ କରିବା ପାଇଁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଉପସ୍ଥିତିରେ ଇନକ୍ୱେଷ୍ଟ କରାହେଇଛି। ତ ଏଇ ଲିଗାଲ ରିକ୍ୱାରମେଣ୍ଟସଟା ଆମର ଫୁଲଫିଲ୍ କରୁଛୁ। ନେକ୍ସଟ ରହିଲା ଯେଉଁ ଏଲିଗେସନ୍ ଆସୁଛି ଯେ ତାଙ୍କୁ ତାଙ୍କ ବାପା ଅତ୍ୟାଚାର କରିଥିଲେ, ଆମେ ଗୋଟେ ସୁଇସାଇଡ଼୍ ନୋଟ୍ ହସ୍ତଗତ ହେଇଛି। ସେ ସୁଇସାଇଡ଼୍ ନୋଟ୍ ପୋଲିସ ସିଜ୍ କରିଛି। ସେ ସୁଇସାଇଡ଼୍ ନୋଟ୍ର କଣ୍ଟେଣ୍ଟ ଗୁଡ଼ାକ ଆମେ ଦେଖୁଛୁ ଏ ପ୍ରକାର ଏବଂ ଅନ୍ୟାନ୍ୟ ଯେମିତିକି ତାଙ୍କ ମାଆଙ୍କର ବୟାନ ରେକର୍ଡ଼ କରାଯିବ ଏବଂ ଅନ୍ୟାନ୍ୟ ଲୋକଙ୍କର ବୟାନ ରେକର୍ଡ଼ କରାଯିବ। ଆମେ ତାକୁ ତର୍ଜମା କଲା ପରେ ଯଦି ତିଳେ ମାତ୍ର ବି ପ୍ରମାଣ ମିଳେ ଏଇ ବାବଦରେ ଆପଣ ଯେଉଁଟା ଅଭିଯୋଗ କଲେ, ତାହେଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯଦି ଏ ଘଟଣା ସତ ହୋଇଥାଏ, ତେବେ ଏହା ସାରା ମାନବ ସମାଜକୁ କେବଳ ଲଜ୍ଜିତ କରିବନି, ବରଂ ବାପ ଝିଅର ସମ୍ପର୍କରେ ଗଭୀର ଫାଟ ସୃଷ୍ଟି କରିବ ଆଉ ରକ୍ତର ସମ୍ପର୍କରେ କଳଙ୍କର ଛିଟା ଲାଗିଯିବ। ଆଉ ଏ ପ୍ରଶ୍ନ ଉଠିପାରେ, ସତରେ କ'ଣ ନିଜ ଶରୀରର ଭୋକ ମେଣ୍ଟାଇବା ପାଇଁ ଜଣେ ଜନ୍ମ କଲା ବାପା ଏମିତି କରିପାରେ? ଦିନେ ସ୍ନେହ ଆଉ ଶ୍ରଦ୍ଧା ଦେଉଥିବା ମଣିଷଟା କାହିଁକି ଏମିତି ପିଶାଚ ହୋଇପାରେ? କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।